ଟିଲୁ ବାବୁ ସେ ଫଟୋ ସେ କ'ଣ ଫିଲ୍ମ ହିରୋ?
ୟାଙ୍କର ଚରିତ୍ର ମାନେ ଅବର୍ଣ୍ଣନୀୟ। ମୁଁ ତ ଫିଲ୍ମରେ ପୁରା ମାନେ କାନ୍ଦିଛି, ଏତେ କାନ୍ଦିଛି, ଆଉ ମାନେ ଏତେ ବଢ଼ିଆ ଆକ୍ଟିଂ, ମୁଁ ପୁରା ସିରିୟସ୍ ହେଇଗଲି, ପୁରା ଫିଲ୍ମ ଭିତରେ ପଶିଯାଇଥିଲି। ମାନେ ଏତେ ମାନେ ଉଚ୍ଚମାନର ଆକ୍ଟିଂ ଯେ ମାନେ ଅବର୍ଣ୍ଣନୀୟ।
ଆଚ୍ଛା, କ'ଣ ଟିଲୁ ବାବୁ ଆପଣ ସମୟ ମାନେ ସ୍ତ୍ରୀ ଲୋକମାନଙ୍କୁ କନ୍ଦେଇ ଦଉଛନ୍ତି?
ନାଇଁ, ସେ କାନ୍ଦ ଯଦି ଦଉଛି ଗୋଟେ ଆନନ୍ଦ, ତାହେଲେ ଠିକ୍ ଅଛି।
ଆଚ୍ଛା, ଏଇ ଯୋଉ କାନ୍ଦୁଛନ୍ତି, ଏଇଟା ଦୁଃଖର ଲୁହ ନା ଖୁସିର ଲୁହ?
ଖୁସିର ଲୁହ, ଖୁସିର ଲୁହ।
ଓକେ, ଏଇ ସ୍ୱାଇଁ ବାବୁ
ତାଙ୍କର ଯୋଉ ସ୍ୱାଇଁ ବାବୁ ଏମିତି ଆଗକୁ ବହୁତ ସାରା ଭଲ ଭଲ ମୁଭି କରିକି ଏମିତି ଆକ୍ଟିଂ କରୁଥାନ୍ତୁ ଏବଂ ଦର୍ଶକମାନଙ୍କର ମନ କିଣି ନେଉଥାନ୍ତୁ।
କ'ଣ କହିବି, ଫିଲ୍ମ ବହୁତ ବଢ଼ିଆ ହେଇଛି। ଯେଉଁଟା କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ କପି କରୁଛନ୍ତି, ଏଇ ଫିଲ୍ମ ପୁରା ତାଠୁ ବହୁତ ବହୁତ ଆଗରେ। ମାନେ ଓଡ଼ିଆ ସମାଜ ଆମର ଫିଲ୍ମ ଦେଖିବା କଥା, ଘର ଷ୍ଟୋରି, ଫ୍ୟାମିଲି ଷ୍ଟୋରି, ସବୁ କିଛି। ୟଙ୍ଗ ଜେନେରେସନ୍ ମାନେ କେମିତି ଫ୍ୟାମିଲିକୁ ପଚାରୁନାହାନ୍ତି, ସବୁ ପ୍ରକାର ଅଛି। ଇମୋସନ୍ ଅଛି, ହାପି ଅଛି, ସବୁ ଅଛି।
ଆପଣ ବାହା ହେବେ ଆଗକୁ?
ଆଜ୍ଞା।
କୋଉ ଘରକୁ ବୋହୂ ହେଇକି ଯିବା ପାଇଁ ଚାହିଁବେ, ଜେନା ଘରକୁ ନା ସ୍ୱାଇଁ ଘରକୁ?
ସେମିତି କ'ଣ, ମାନେ ଦୁଇଟା ଯାକ ଫ୍ୟାମିଲି ହିଁ ଅଲଗା, ଡିଫରେଣ୍ଟ ସବୁ। ମାନେ ନିଜ ମାଇଣ୍ଡରେ ଯେ ଯିଏ ଯେଉଁ ଭଳିଆ ଫ୍ୟାମିଲି ଗଢ଼ିବାକୁ ଚାହିଁବ, ସେ ସେଇଭଳିଆ ଗଢ଼ିପାରିବ।
ଆପଣ କୋଉ ଭଳି ବାପା ଦରକାର, କୁନା ତ୍ରିପାଠୀ ନା ଟିଲୁ ବାବୁ? ସ୍ୱାଇଁ ବାବୁ ଯୋଉ ଜେନା ବାବୁ ନା ସ୍ୱାଇଁ ବାବୁ?
ହଁ। ଓବିୟସଲି ଯେଉଁ ସାର୍ଙ୍କର ଯେଉଁ ରୋଲଟା, ଜେନା ବାବୁ, ସ୍ୱାଇଁ ବାବୁ ଯେଉଁ କହୁଛନ୍ତି, ତାଙ୍କ କ୍ୟାରେକ୍ଟରଟା ବହୁତ ବଢ଼ିଆ। ତାଙ୍କ ଭଳିଆ ମାନେ ସିଏ ପଛରେ ସବୁ ଫିଲ୍ କଲେ ତ ଓବିୟସଲି ତାଙ୍କ ଭଳିଆ ଝିଅ ହେବାକୁ ବଢ଼ିଆ।
ଏଇ ଫିଲ୍ମରୁ ଏମିତି କ'ଣ ଶିଖିଲେ ଯୋଉଟା କି ଆପଣ ଶ୍ୱଶୁର ଘରେ କରିବେ?
ଶ୍ୱଶୁର ଘରେ କ'ଣ, ଫିଲ୍ମଟା ବହୁତ ବଢ଼ିଆ ହେଇଛି। ମାନେ ଯେମିତିକି ଛୋଟ ଛୋଟ କଥାକୁ ଧରିକି ବଡ଼ ହେଇଯାଉଛି, ସେଇଭଳିଆ ନୁହଁ। ସବୁ ଜିନିଷକୁ ଭଲରେ ହ୍ୟାଣ୍ଡେଲ୍ କଲେ ବହୁତ ଭଲ ହେଇପାରିବ। Thank you.
ହେଇଛନ୍ତି ନା ହେଇନାହାନ୍ତି?
ନିହାତି ଭାବେ ନୋ। ଆମ ପରମ୍ପରା ସଂସ୍କୃତିରେ ଯେଉଁଟା ଆମର ସିମ୍ବଲ ବାହା ହେବାର ଗୋଟେ ସିନ୍ଦୁର, ସେଇଟା ତ ମୋ ପାଖରେ ନାହିଁ, ସୁହାଗ ସିନ୍ଦୁର।
ମୁଁ ଭାବିଲି ଜେନା ବାବୁର ବୋହୂ ହେଇଥିବେ କାଳେ।
ନାଇଁ, ବଟ୍ ମୁଁ ଓଡ଼ିଆ ଘରର ଝିଅ, ଆପଣଙ୍କର ଭଉଣୀ, ଆପଣଙ୍କର ସାଙ୍ଗ, ଆପଣଙ୍କର ୱେଲ୍ ୱିଶର ସମସ୍ତଙ୍କର କହିପାରିବେ।
କ'ଣ ଏ ସିନେମାରେ ଦେଖିଲେ ଯୋଉଟା କି ଶ୍ୱଶୁର ଘରକୁ ଗଲେ ଆପ୍ଲାଏ କରିବେ?
ଶ୍ୱଶୁର ଘରକୁ ଗଲେ ଆପ୍ଲାଏ କରିବି, କାହିଁକିନା ମୁଭି, ଆମେ ମୁଭି କହିବା କ'ଣ କି ଆମେ ଗୋଟେ ଆସୁଛେ ମୁଭି ହଲ୍, ମୁଭି ଦେଖୁଛେ ଆଉ ଚାଲି ଯାଉଛେ, ଆଉ ଗୋଟେ ସୁନ୍ଦର ରିଭ୍ୟୁ ଦେଇକି ଆମେ ଯାଉଛୁ ମିଡ଼ିଆରେ। କିନ୍ତୁ ମୁଁ ଭାବେ କି ଆମେ ମୁଭି ଦେଖିଲେ ଆଉ ସେଥିରୁ କିଛି ଶିଖିବାର ଆବଶ୍ୟକତା ଅଛି, ତାକୁ ଆମେ ଦୈନନ୍ଦିନ ଜୀବନରେ ଲଗେଇବାର ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ମୋତେ ପଚାରିଲେ, ମୁଁ ଗୋଟେ ଝିଅ ଯେତେବେଳେ ବୋହୂ ହେବି, ମୁଁ ମୋ ପରିବାରରେ କେମିତି ବୋହୂର ଦାୟିତ୍ୱଟା ନିଭେଇବି, ନିହାତି ଭାବରେ ମୁଁ ତ କିଛି ଶିଖିଛି। ଆଉ ସେଇଟା ତ ଆପଣଙ୍କୁ ଖାଲି କହିଲେ ହେବନି। ଯେତେବେଳେ ମୁଁ ବୋହୂ ହେଇକି ଯିବି, ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ କେମିତି ରଖୁଛି କି ମୁଁ ତାଙ୍କ ସହିତ କେମିତି ରହୁଛି। କିନ୍ତୁ ଏଇଟା ଶିଖିଲି କି ମୁଁ ମୋ ବାପ ଘରେ ଯେମିତି ଅଛି ଗୋଟେ ଝିଅ ହେଇକି, ନିହାତି ଭାବରେ ମୁଁ ଚେଷ୍ଟା କରିବି ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ବି ସେମିତି କୁନି ଝିଅଟେ ହେଇକି, ଛୋଟ ଛୁଆଟେ ହେଇକି ରହିବା ପାଇଁ, ତାଙ୍କ ପାଖରେ ବି ଅଳି ଅର୍ଦ୍ଦଳି କରିବା ପାଇଁ ଚେଷ୍ଟା କରିବି। ମୁଁ ତାଙ୍କୁ ମୋ ଆଡ଼କୁ କେମିତି ସେ ମୋତେ ତାଙ୍କ ଝିଅ ହିସାବରେ ଗ୍ରହଣ କରିପାରିବେ, ମୁଁ ସେଥିପାଇଁ ନିହାତି ଭାବରେ ଚେଷ୍ଟା କରିବି।
ସିନେମା ଆପଣଙ୍କୁ କନ୍ଦେଇଲା ନା ହସେଇଲା ନା କ'ଣ?
ନା, ପୁରା ମାନେ ଇମ୍ପାକ୍ଟଫୁଲ୍ ମୁଭି, ମାନେ କମ୍ପ୍ଲିଟ୍ ପ୍ୟାକେଜ୍, ମାନେ ଗୋଟେ ଫ୍ୟାମିଲି ପ୍ୟାକ୍ ମୁଭି। ଆପଣମାନେ ସମସ୍ତେ ଆସନ୍ତୁ, ଫ୍ୟାମିଲି ସହିତ ମୁଭି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆଉ ବହୁତ କିଛି ଶିଖିକି ଯିବେ ଆପଣମାନେ।
ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଛନ୍ତି?
ଆଜ୍ଞା।
ଆପଣ ଘରର ଜଣେ ବୋହୂ, ଘରର ଜଣେ ମୁରବୀ ବି।
ଘରର ମୁରବୀ, ଘରର ନା, ଶ୍ୱଶୁର ନାହାନ୍ତି।
ଆଉ ଆପଣଙ୍କ ଶ୍ୱଶୁର ଅଛନ୍ତି ନା ନାହିଁ? ଶ୍ୱଶୁର ନାହାନ୍ତି?
ନା।
ଶ୍ୱଶୁରକୁ କେତେ ମିସ୍ କଲେ ଏ ସିନେମା ଦେଖିକି?
ବହୁତ ମିସ୍ କଲି। ଆଉ ଆକ୍ଚୁଆଲି ଆଜିକାଲି ବହୁତ ଚାଲିଛି ଏସବୁ, ମୁରବୀ ଯେ ଯାହା କଲେ ତାକୁ କେମିତି ଚେଞ୍ଜ କଲେ, ଆଉ ସେକେଣ୍ଡ ହାଫ୍ଟା ପୁରା ରିଏଲ୍ ଫ୍ୟାକ୍ଟ ସବୁ ଯାହା ହେଉଛି ଘରେ ମାନଙ୍କରେ ସେୟା ହିଁ ଦେଖେଇଛନ୍ତି। ବହୁତ ହି ଭଲ ଲାଗିଲା। ଆଉ ସବୁଠୁ ଖୁସି ଲାଗିଲା, ମୋ ଷ୍ଟୁଡେଣ୍ଟ ହେଲା ବି.ଏମ୍. ବୈଶାଳୀ। ସିଏ ହେଉଛି ଯିଏ ଝିଅ ହେଇଛି, ଆଉ ତାକୁ ଦେଖି ମୁଁ ଆକ୍ଚୁଆଲି ତାକୁ ହିଁ ଦେଖିବାକୁ ଆସିଥିଲି। ତାକୁ ଦେଖିଲି, ତାର ଆକ୍ଟିଂ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା, ବହୁତ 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 ଭଲ ଲାଗିଲା। ଆଉ ଏମିତି ଆଉ ଏଇଭଳିଆ ଆଣନ୍ତୁ।
ଦମନ ଦେଖିଥିଲେ?
ଏଇଭଳିଆ, ହଁ।
ଦମନ ପରେ ପରେ ମୁରବୀ।
ହଁ।
ଦମନ ଯିଏ ବନେଇଥିଲେ ସେମାନେ ପୁଣି ବନେଇଛନ୍ତି ମୁରବୀ।
ସିଏ ହିଁ ବନେଇଛି। ସେଇଆ କହୁଛି ମୁଁ ଏଇଟା ଲାଷ୍ଟ କହିବି, ଏଇଭଳିଆ ମୋରାଲ ଭ୍ୟାଲ୍ୟୁଜକୁ ନେଇକି ସୋସାଇଟିରେ ଆଜିକାଲି ଫିଲ୍ମ ଦରକାର, ଆଣନ୍ତୁ। ଆଉ ସତରେ।
ଆପଣଙ୍କ ପିଲାଦିନର କିଏ ସାଙ୍ଗ ଯାହାକୁ କହିବି କି ସିନେମାଟା ଦେଖିବାକୁ ଯାଆନ୍ତି?
ମୋ ପିଲାଦିନର ବହୁତ ସାଙ୍ଗ ଅଛନ୍ତି।
ଜଣେ କିଏ?
ଜଣେ କିଏ? ରାଧା, ତାକୁ କହିବି।
କ୍ୟାମେରା ଆଗରେ କହିଦିଅନ୍ତୁ।
ରାଧା, ତୁ ମୋ ଭଉଣୀ, ତୁ ଆସେ। ରୀତା ମୋ ଭଉଣୀ, ତୁ ବି ଆସେ ଦେଖିବାକୁ। ଲୀନା, ସୁମିତ୍ରା, ଆଲତାଫ, ଆଲୋକ, ସମସ୍ତେ ଆସ। ବଢ଼ିଆ ହେଇଛି ମୁଭି।
ଆପଣଙ୍କ ପରିବାରରୁ କିଏ କିଏ ଆସିଥିଲେ?
ମୁଁ ଆଉ ମୋ ପୁଅ।
ପୁରା ପରିବାର ନେଇକି ଆସିବେ ନା ନାହିଁ?
ପୁଅ ପୁଅ ୟଙ୍ଗ।
ସୋ ସିଏ ଦେଖିଲା ଆଉ ତାକୁ ବହୁତ ଭଲ ଲାଗିଲା। ତାମାନେ ମୁଁ ସକ୍ସେସ୍। ତାକୁ ବହୁତ ହି ଭଲ ଲାଗିଲା। ସେ କହିଲା, "ହଁ ମମି, ବହୁତ ବଢ଼ିଆ ହେଇଛି।" ଆଉ ତାକୁ ହିଁ ନେଇକି ଯାଇଥିଲି ଦମନ। ମାନେ ଆକ୍ଚୁଆଲି ସିଏ ମୋତେ ନେଇଥିଲା, ମୁଁ ବି ତାକୁ ନେଇଥିଲି, ଦୁଇ ଜଣ ଯାକ କଲୁ, ବହୁତ ବଢ଼ିଆ ଲାଗିଲା।